ଆଜି ଦେଖନ୍ତୁ, ଆମର ପାଟଣାଗଡ଼ ପ୍ରେସ୍ କ୍ଲବ୍ ବାଲେ ସେମାନେ ନିଜର ଇଚ୍ଛା ଅନୁସାରେ ଆଜି ରକ୍ତଦାନ ଶିବିରଟେ ଆମର ବ୍ଲଡ଼ ବ୍ୟାଙ୍କରେ ରଖିଛନ୍ତି। ଏବେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ବହୁତ ସଂଖ୍ୟାରେ ଆସିକରି ରକ୍ତଦାନ ଦେବେ। ଆଉ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ, ମୁଁ ଭାରି ଖୁସି। ଆଉ ଆମର ବ୍ଲଡ଼ ବ୍ୟାଙ୍କ ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ କରିବାକୁ ଯାଉଛି। ଲୋକ ସ୍ୱତଃ ଆସୁଛନ୍ତି, ଇନଫ୍ଲୁଏନ୍ସ ବଢ଼ୁଛି, ଖୁସି ଲାଗୁଛି।
ଆଜି ପାଟଣାଗଡ଼ ପ୍ରେସ୍ କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଥିଲା। ଆମେ ବିଭିନ୍ନ ସମୟରେ ଲୋକଙ୍କ ଜନହିତକର କାର୍ଯ୍ୟକୁ ଆମେ ହାତକୁ ନେଇଥାଉ। ଗତକାଲି ଆମେ ବୃକ୍ଷରୋପଣ କରିଥିଲୁ ପ୍ରେସ୍ କ୍ଲବ ତରଫରୁ। ଆଜି ସେହିପରି ଭାବରେ ଆମେ ରକ୍ତଦାନ ଶିବିର ଏକ ଆୟୋଜନ କରିଛୁ ଏଠି ପାଟଣାଗଡ଼ ବ୍ଲଡ଼ ବ୍ୟାଙ୍କ ଠାରେ। ଆଉ ମୁଁ ନିଜେ ଭାବୁଛି ମୁଁ ଆଜି ରକ୍ତ ଦେଇସାରିଛି, ଆର୍ ଗୋଟେ ଏଇ ରକ୍ତରେ ଜଣଙ୍କର ଜୀବନ ଯଦି ବଞ୍ଚି ଯାଉଛି, ତାହେଲେ ସେଥିରେ ମୁଁ ଖୁସି ଅନୁଭବ କରୁଛି। ସେମିତି ଏକ ସାମ୍ବାଦିକ ଆକାରରେ ଆମେ ଯେମିତି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଅନେକ ସମୟ ଖରା, ଝଞ୍ଜା, ବର୍ଷା କିଛି ନ ମାନି ଏବଂ ଅନେକ ଗୋଟିଏ ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଥାଉ, ସେମିତି ଜଣଙ୍କର ଜୀବନକୁ ବଞ୍ଚାଇବା ପାଇଁ ଆଜି ପ୍ରେସ୍ କ୍ଲବ ଏକ ନିଆରା ଢଙ୍ଗର ଗୋଟେ ଯୋଜନା ନିଜ ହାତକୁ ନେଇଛି ଏବଂ ରକ୍ତଦାନ ଶିବିର କରିଛି। ଏବଂ ମୁଁ ବ୍ଲଡ଼ ବ୍ୟାଙ୍କର ସମସ୍ତ କର୍ମଚାରୀକୁ ବି ଧନ୍ୟବାଦ ଦେବି ଏବଂ ଆଜିକା ଆମର କ୍ଲବର ସମସ୍ତ ସଦସ୍ୟ ଏବଂ କିଛି ଅନୁଷ୍ଠାନରୁ ବି କିଛି ବ୍ୟକ୍ତି ଆସିବାର ଅଛି, ଏଠି ରକ୍ତଦାନ ଦେବାର ଅଛି ଏବଂ ସମସ୍ତଙ୍କୁ ମୁଁ ପାଟଣାଗଡ଼ ପ୍ରେସ୍ କ୍ଲବ ସମ୍ପାଦକ ଆକାରରେ ଧନ୍ୟବାଦ ଅର୍ପଣ।